ଇସ୍ରୋ ବୈଜ୍ଞାନିକଙ୍କ ପରଲୋକ, ନୀରବିଗଲା ଏନ୍ ଭଲରମତିଙ୍କ ସ୍ୱର। ଚନ୍ଦ୍ରଯାନ 3 ଲଞ୍ଚିଂ ବେଳେ କାଉଣ୍ଟଡାଉନ୍ ଭଏସ୍ ଦେଇଥିଲେ ଭଲରମତି। ଅନେକ ରକେଟ୍ ଲଞ୍ଚିଂ ବେଳେ ଦମଦାର ସ୍ୱର ଦେଇଛନ୍ତି। ଇଏ ଆଇକନିକ୍ ଭଏସ୍। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଅସୁସ୍ଥତା ଯୋଗୁଁ ସେ ଚିକିତ୍ସିତ ଥିଲେ। ସୂର୍ଯ୍ୟ ମିଶନ ବେଳେ ଦେଇପାରିନଥିଲେ ତାଙ୍କର ଯେଉଁ କାଉଣ୍ଟଡାଉନ୍ ଭଏସ୍, ଏବଂ ସେ ଭଏସ୍ ଏବେ ନୀରବି ଯାଇଛି। ଚନ୍ଦ୍ରଯାନ 3 ବେଳେ ମଧ୍ୟ ଏ ଇସ୍ରୋ ବୈଜ୍ଞାନିକ ନିଜର ଦମଦାର ଭଏସ୍ ଦେଇଥିଲେ ଏବଂ ସେ ଭଏସ୍, ସେଇ ସ୍ୱର ଆଜି ନୀରବି ଯାଇଛି। ଏନ୍ ଭଲରମତିଙ୍କ ସ୍ୱର ନୀରବି ଯାଇଛି। ଚନ୍ଦ୍ରଯାନ 3 ଲଞ୍ଚିଂ ବେଳେ କାଉଣ୍ଟଡାଉନ୍ର ଭଏସ୍ ଦେଇଥିଲେ ଭଲରମତି ଏବଂ ଅନେକ ରକେଟ୍ ଲଞ୍ଚିଂ ବେଳେ ମଧ୍ୟ ସେ ଦମଦାର ସ୍ୱର ଦେଇଛନ୍ତି। ଏ ଆଇକନିକ୍ ଭଏସ୍ ଏବେ ନୀରବି ଯାଇଛନ୍ତି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଅସୁସ୍ଥତା ଯୋଗୁଁ ସେ ସୂର୍ଯ୍ୟ ମିଶନ ବେଳେ ମଧ୍ୟ କାଉଣ୍ଟଡାଉନ୍ ଭଏସ୍ ଦେଇପାରିନଥିଲେ।